ସବୁ କଳ୍ପନାରେ ବିଜେପି ପକାଇଲା ପୂର୍ଣ୍ଣଚ୍ଛେଦ। ଆଶାୟୀଙ୍କ ଛାତି ହେଉଥିଲା ଧଡ଼ ଧଡ଼। କିଏ କେଉଁ ଆସନରୁ ପ୍ରାର୍ଥୀ ହେବ ଲାଗି ରହିଥିଲା ଚର୍ଚ୍ଚା। କେବେ ଘୋଷଣା ହେବ ତାଲିକା ଚାଲିଥିଲା ଅଙ୍କକଷା। ହେଲେ ଆଜି ଅର୍ଥାତ୍ ଏପ୍ରିଲ 2 ତାରିଖରେ ବିଜେପି ଘୋଷଣା କରିଛି ବିଧାନସଭା ପାଇଁ ଯୋଦ୍ଧାଙ୍କ ନାମ। 112 ଜଣ ପ୍ରାର୍ଥୀଙ୍କ ନାମ ପ୍ରକାଶ ପାଇଥିବା ବେଳେ ଅନେକ ରିପିଟ୍ ହୋଇଛନ୍ତି ଏବଂ କେତେକ ନୂଆ ମୁହଁ ବି ଦେଖିବାକୁ ମିଳିଛି। ସେହିପରି ଅନ୍ୟ ଦଳରୁ ଆସିଥିବା କେତେକ ନେତାଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରଥମେ ନଜର ପକାନ୍ତୁ ତାଲିକା ଉପରେ। ତେବେ ଦର୍ଶକ ବନ୍ଧୁ, 147 ଆସନ ମଧ୍ୟରୁ 112 କ୍ଷେତ୍ରରେ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଥିବା ବେଳେ ବିଜେପି ବାକି ରଖିଛି 35 ଆସନ। ସେସବୁ ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ ଦଳ ଏଯାଏ କରିପାରିନି ସ୍ଥିର। ଏପରିକି ଅନେକ ଆସନରେ ଏକାଧିକ ଆଶାୟୀ ରହିଥିବା ବେଳେ ଆଉ କେତେକ ସିଟ୍ରେ ବିରୋଧୀଙ୍କୁ କିଭଳି ଚେକ୍ ଦିଆଯିବ ସେ ନେଇ ରଣନୀତି ଚାଲିଥିବା ଚର୍ଚ୍ଚା ହେଉଛି। ନଜର ପକାନ୍ତୁ ସେହି ଚର୍ଚ୍ଚିତ 35 ଆସନ, ଯେଉଁଠି ବିଜେପି ଘୋଷଣା କରିନାହିଁ ପ୍ରାର୍ଥୀଙ୍କ ନାମ। ଏଠାରେ କହି ରଖୁଛୁ ଯେ ପୂର୍ବରୁ ବିଜେପି 18 ଏବଂ 3 ହିସାବରେ ସମସ୍ତ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବିଧାନସଭା କ୍ଷେତ୍ର ପାଇଁ ଆଉ 35 ଜଣ ଯୋଦ୍ଧାଙ୍କ ନାମ କେବେ ଘୋଷଣା କରିବ ବିଜେପି, ସେ ନେଇ ଆଶାୟୀଙ୍କ ରହିଛି ଅପେକ୍ଷା। Bureau report, mobile news 24x7।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।